Institute. What your skin needs.
ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱର। ଆଜି ଆମେ ଏମିତି ଗୋଟେ ଚର୍ମ ରୋଗ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣ, ମୁଁ, ଇନଫ୍ୟାକ୍ଟ ସମସ୍ତେ, ଆମେ ସମସ୍ତେ ଏଇ ଚର୍ମ ରୋଗକୁ ଭୋଗି ସାରିଛେ। ସେଟା କ'ଣ? ବ୍ରଣ କିମ୍ବା ଆକ୍ନେ ଯେଉଁଟାକୁ ଆମେ କହିଥାଉ।
ଗ୍ଲୋଇଂ ଫେସ୍ ଆଉ ଆଟ୍ରାକ୍ଟିଭ ଚେହେରା, ପୁଅ ହୁଅନ୍ତୁ ବା ଝିଅ, ସମସ୍ତଙ୍କ ଇଚ୍ଛା ଏଇଭଳି ସୁନ୍ଦର ଚେହେରା। ହେଲେ ମୁହଁରେ ଥିବା ବ୍ରଣ ଦାଗ ଓ କଳା ଦାଗକୁ ନେଇ ଚିନ୍ତିତ। ଅନେକ ଉପାୟ ଅବଲମ୍ବନ ପରେ ମଧ୍ୟ ମିଳୁନାହିଁ ଏଥିରୁ ଉପଶମ। ବ୍ରଣ ଦାଗ ଓ କଳା ଦାଗଠାରୁ ଉପଶମ ପାଇଁ କିଏ ଇଣ୍ଟରନେଟରୁ ଟିପ୍ସ ନେଇ ତାକୁ ବ୍ୟବହାର କରେ ତ ଆଉ କିଏ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇ କ୍ରିମ୍ କିମ୍ବା ସାଙ୍ଗସାଥୀଙ୍କ ପରାମର୍ଶରେ ଘରୋଇ ପଦ୍ଧତିରେ ଚିକିତ୍ସା କରିଥାନ୍ତି। ଏସବୁ ଉପାୟ ସମୟ ସାପେକ୍ଷ ହେଲେ ମଧ୍ୟ ଏଥିରୁ ସେଭଳି କୌଣସି ଲାଭ ମିଳେ ନାହିଁ। ଡାକ୍ତରଙ୍କ ମତରେ ଯୁବାବସ୍ଥାରେ ଶରୀରରେ ହରମୋନର ଅସନ୍ତୁଳନ କାରଣରୁ ମୁହଁରେ ବ୍ରଣ ହୋଇଥାଏ। ଏହା ଏକ ସାଧାରଣ କଥା। କିଛି ଦିନ ଭିତରେ ଏହା ଆପେ ଆପେ ଭଲ ହୋଇଯାଇଥାଏ ଏବଂ ଏଥିରେ ଦାଗ ମଧ୍ୟ ରୁହେ ନାହିଁ। ହେଲେ ବ୍ରଣରେ ବାରମ୍ବାର ହାତ ମାରିଲେ, ନଖ ଲଗାଇଲେ, ଚିପିଲେ, ବିଭିନ୍ନ ପ୍ରକାରର କ୍ରିମ୍ ବା ସାବୁନ ବ୍ୟବହାର କଲେ ସେଥିରେ ଇନଫେକ୍ସନ୍ ହୋଇଯାଏ, ଯାହାକି ପରବର୍ତ୍ତୀ ସମୟରେ ବ୍ରଣ ଦାଗ ବା ଗାତ କରିଥାଏ।
ଦେଖନ୍ତୁ, ବ୍ରଣ ଗୋଟେ ଏମିତିଆ ଚର୍ମ ରୋଗ ଯେଉଁଟାକି ସବୁ ପୁରୁଷ ଏବଂ ନାରୀଙ୍କୁ ତାଙ୍କର ଯୌବନ ଅବସ୍ଥାରେ, ଯେଉଁଟା ଟିନ୍ ଏଜ୍ ବୋଲି ଆମେ କହୁ, ସେ ଟିନ୍ ଏଜ୍ଟା କେବେଠୁ ହୋଇଥାଏ? 13 ବର୍ଷରୁ ଆରମ୍ଭ ହୋଇକରି 25 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ତ ଏଇ ସମୟ ମଧ୍ୟରେ ସମସ୍ତଙ୍କୁ ବ୍ରଣ ହୋଇଥାଏ। ଏହା ଛଡ଼ା ମଧ୍ୟ କିଛି କିଛି ଲୋକଙ୍କୁ 30 ବର୍ଷ ବୟସ ପରେ ବି ବ୍ରଣ ହେଉଥାଏ। କିଛି କିଛି ଫିମେଲ୍ ମାନଙ୍କୁ, ଯେଉଁମାନଙ୍କୁ PCOS problem ଅଛି, ସେମାନଙ୍କୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବ୍ରଣ ହୋଇଥାଏ। ତ ଏଇଭଳିଆ ପରିସ୍ଥିତିରେ ବିଭିନ୍ନ ଲୋକଙ୍କୁ ବ୍ରଣ ହୋଇଥାଏ। ବ୍ରଣ ବଢ଼ିବାର ବି ଅନେକ କାରଣ ଅଛି, ଯେମିତିକି ଆମର ଲାଇଫ୍ ଷ୍ଟାଇଲ୍, ଖାଇବା ପିଇବା, ସ୍ଲିପିଂ ପ୍ୟାଟର୍ନ, ଏଗୁଡ଼ାକୁ ନେଇକରି ମଧ୍ୟ ବ୍ରଣ ବେଳେବେଳେ ବଢ଼ିଯାଇଥାଏ। ବେଶୀ ତେଲିଆ ଜିନିଷ ଖାଇବା, ବେଶୀ ମିଠା ଜିନିଷ ଖାଇବା, କ୍ଷୀର କିମ୍ବା milk based items, dairy products ଯେଉଁଟା ଅଛି ସେଗୁଡ଼ା ଖାଇବା, ଏଭଳିଆ ଜିନିଷ। ତେବେ ତା ଛଡ଼ା ଆପଣଙ୍କର ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ବାଲା ଫୁଡ଼୍ ଯଦି ଖାଇବେ, ତାହେଲେ ମଧ୍ୟ ବ୍ରଣ ବଢ଼ିଥାଏ। କିନ୍ତୁ ବ୍ରଣ ହେବାର ସବୁଠୁ ମେଜର କାରଣଟା ହେଉଛି ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍। ଯେଉଁ ଟିନେଜ୍ରେ ଯେଉଁ ବ୍ରଣ ପିଲାମାନଙ୍କୁ ହୁଏ, ସେଇଟା ବିଶେଷ କରି ଆପଣଙ୍କ ଯେଉଁ ବଡ଼ିରେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଗୁଡ଼ା ହୁଏ, ସେଥିପାଇଁ କି ବ୍ରଣଟା ହୋଇଥାଏ। ତ ଏଇ ଯେଉଁ ଟିନେଜ୍ରେ ଯେଉଁ ବ୍ରଣଟା ହର୍ମୋନ୍ ଇଫେକ୍ଟ ଯୋଗୁଁ ହେଉଛି, ଏଇଟା ତ ସମସ୍ତଙ୍କୁ ହେବା କଥା ହେବ। କାହାକୁ କମ୍ ହୁଏ, କାହାକୁ ବେଶୀ ହୁଏ। କିନ୍ତୁ ଯଦି ଆପଣଙ୍କର ବେଶୀ ହେଉଛି, ତାହେଲେ ଆପଣଙ୍କୁ ଦରକାର ଠିକ୍ ସମୟରେ ଠିକ୍ ଡକ୍ଟର, ଠିକ୍ ଡର୍ମାଟୋଲୋଜିଷ୍ଟ ପାଖରେ ପହଞ୍ଚିକି ତାକୁ ଟ୍ରିଟମେଣ୍ଟ କରାଇବା, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ବ୍ରଣ ଯୋଗୁଁ ହେଉଥିବା କଳା ଦାଗ କିମ୍ବା ଗାତରୁ ମୁକ୍ତି ମିଳିବ।
ଥରେ ବ୍ରଣ ଦାଗ କିମ୍ବା କଳା ଦାଗ ହୋଇଗଲେ ସହଜରେ ଏହା ଛାଡ଼େ ନାହିଁ। ଫଳରେ ଅନେକ ପୁଅ ଝିଅଙ୍କ ଚିନ୍ତା ବଢ଼ିଯାଏ। ସେଥିପାଇଁ ସେମାନେ ଡାକ୍ତରଙ୍କ ବିନା ପରାମର୍ଶରେ ମନ ଇଚ୍ଛା ଔଷଧ ବ୍ୟବହାର କରିଥାନ୍ତି, ଯାହାଫଳରେ ବ୍ରଣ ବଢ଼ିବା ସହିତ ମୁହଁରେ ଦାଗ ହେବା ସହିତ କଳା ଦାଗ ମଧ୍ୟ ହୋଇଥାଏ।
ବହୁତ ସମୟରେ ଦେଖାଯାଏ, ଟିନ୍ ଏଜ୍ ପିଲାମାନଙ୍କୁ ବ୍ରଣ ଯେତେବେଳେ ହୁଅନ୍ତି, ସେମାନେ ନିକଟବର୍ତ୍ତୀ ମେଡ଼ିସିନ ଷ୍ଟୋରରୁ ଯାଇକରି କିଛି ଗୋଟେ କ୍ରିମ୍ ନେଇ ଆସନ୍ତି। ବହୁତ ସମୟରେ ସେ କ୍ରିମ୍ରେ ଷ୍ଟିରଏଡ଼ କ୍ରିମ୍ ଥାଏ। ପ୍ରଥମେ ପ୍ରଥମେ ତ ସେ କ୍ରିମ୍ ଲଗେଇଲେ ଆପଣ ତାଙ୍କର ବ୍ରଣ କମି ଯାଇଥାଏ, କିନ୍ତୁ ତାପରେ କିଛି ଦିନ ପରେ ସେଇ କ୍ରିମ୍ର ପ୍ରଭାବରେ ଆପଣଙ୍କର ବ୍ରଣ ଆହୁରି ଅଧିକ ବଢ଼ିଯାଇପାରେ ଆଉ ଅଧିକ ସିଭିୟର ମଧ୍ୟ ହୋଇପାରେ। ତ ଏମିତି କରିବାଟା ଅନୁଚିତ, କାହିଁକିନା ଷ୍ଟିରଏଡ଼ ଗୋଟେ କ୍ରିମ୍ ଯେଉଁଟାକି ଯଦି ଭୁଲ ଭାବରେ ବ୍ୟବହାର କରାଯିବ, ସେଥିରେ ସାଇଡ଼୍ ଇଫେକ୍ଟସ୍ ଅଛି। ସେଥିପାଇଁ କି ବ୍ରଣ ଯେତେବେଳେ ହେଉଛି, ଷ୍ଟିରଏଡ଼ କ୍ରିମ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ବ୍ରଣ ହେଲାଣି, ତାହେଲେ ଆପଣ ନିକଟବର୍ତ୍ତୀ କୌଣସି କ୍ୱାଲିଫାଏଡ଼ ଚର୍ମରୋଗ ବିଶେଷଜ୍ଞ ପାଖକୁ ଯାଇକରି ତାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ସେ ଯାହା ଆପଣଙ୍କର ସିଭିୟରିଟି ଦେଖିକିରି ଯାହା ଆପଣଙ୍କୁ କ୍ରିମ୍ କି ଟ୍ୟାବଲେଟ୍ ଦେବେ, ସେଟାକୁ ବ୍ୟବହାର କରନ୍ତୁ ଆଉ ଏଥିରେ ଆପଣଙ୍କର ନିଶ୍ଚିତ ଭାବରେ ବ୍ରଣର ଉପଚାର ହେଇପାରିବ।
ବ୍ରଣରେ ବାରମ୍ବାର ହାତ ମାରିଲେ, ତାକୁ ଚିପିଲେ କିମ୍ବା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କଲେ ବ୍ରଣ ପରିମାଣ ବଢ଼ିବା ସହିତ ମୁହଁରେ କଳା ଦାଗ ଓ ଗାତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଡାକ୍ତର କୁମାର ଅଭିଷେକଙ୍କଠାରୁ ଜାଣିନେବା ବ୍ରଣ ଓ ବ୍ରଣ କାରଣରୁ ହେଉଥିବା ଦାଗ ଓ ଗାତର ସଠିକ୍ ଚିକିତ୍ସା କିଭଳି ଭାବରେ କରାଯାଏ।
ଆମେ ମନ ଇଚ୍ଛା କୌଣସି ଦୋକାନରୁ କ୍ରିମ୍ ଆଣିକି, ବହୁତ ଲୋକ ଏମିତି କରନ୍ତି, ମେଡ଼ିସିନ ଷ୍ଟୋରରୁ କ୍ରିମ୍ ଆଣିକି ଲଗେଇକିରି କି ବ୍ରଣ ଠିକ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମିତି ହୁଏ ନାହିଁ। ଆପଣ ଯଦି ବ୍ରଣ ଠିକ୍ କରିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ସବୁଠୁ କରିବା ଦରକାର କି ଗୋଟେ ଭଲ ଡର୍ମାଟୋଲୋଜିଷ୍ଟ ପାଖରେ ପରାମର୍ଶ କରିବା ଉଚିତ। ଡର୍ମାଟୋଲୋଜିଷ୍ଟଙ୍କ ପରାମର୍ଶରେ ମେଡ଼ିସିନ ଷ୍ଟାର୍ଟ କରିବା ଉଚିତ। ଦେଖନ୍ତୁ, ବ୍ରଣର ବିଭିନ୍ନ ପ୍ରକାର ଷ୍ଟେଜେସ୍ ଅଛି, ସିଭିୟରିଟି ଅଛି। ତ ସେ ଡର୍ମାଟୋଲୋଜିଷ୍ଟ ଆପଣଙ୍କର ସିଭିୟରିଟି ଆଉ ଷ୍ଟେଜେସ୍ ଅଫ୍ ବ୍ରଣକୁ ଦେଖିକିରି ସେ ଅନୁସାରେ ଆପଣଙ୍କୁ ମେଡ଼ିସିନ ଦେବେ। ହୁଏତ ସେ ମେଡ଼ିସିନ କ୍ରିମ୍ସ ହେଇପାରେ, ବିଭିନ୍ନ ପ୍ରକାର କ୍ରିମ୍ ଆସୁଛି, ଆଡାପେଲିନ୍, ରେଟିନୋଇକ୍, ଟ୍ରେଟିନଏନ୍ କ୍ରିମ୍ ଆସୁଛି, କ୍ଲିଣ୍ଡାମାଇସିନ୍ କ୍ରିମ୍ ଆସୁଛି, ଯେଉଁଟାକି ବ୍ୟବହାର କରାଯାଏ ବ୍ରଣ ଠିକ୍ କରିବା ପାଇଁ। ଏହା ଛଡ଼ା ଆମେ ଆଇସୋଟ୍ରେଟିନଏନ୍ ଟ୍ୟାବଲେଟ୍ର ମଧ୍ୟ ବ୍ୟବହାର କରିଥାଉ। ତା ସାଙ୍ଗରେ ବିଭିନ୍ନ ପ୍ରକାର ସନସ୍କ୍ରିନ୍ ମଧ୍ୟ ଦେଇଥାଉ, ଫେସ୍ ୱାଶ୍ ମଧ୍ୟ ଦେଇଥାଉ, ଯେଉଁଟାକି ବ୍ରଣର ଟ୍ରିଟମେଣ୍ଟରେ ସାହାଯ୍ୟ କରିଥାଏ। ଏହା ଛଡ଼ା ବ୍ରଣ ଯଦି ଏଇ ସାଧାରଣ ଟ୍ରିଟମେଣ୍ଟ ଗୁଡ଼ାକୁ ଭଲ ରେସ୍ପନ୍ସ ନ ଦେଉଛି, ତାହେଲେ ୟା ପରେ ଆମେ କିଛି କିଛି ଲୋକଙ୍କୁ କେମିକାଲ ପିଲିଂ ମଧ୍ୟ କରେଇଥାଉ। କେମିକାଲ ପିଲିଂ ଯେଉଁମାନଙ୍କୁ ବ୍ରଣ ଅତ୍ୟଧିକ ହେଉଛି, ଟ୍ୟାବଲେଟ୍ସରେ କଣ୍ଟ୍ରୋଲ ହେଉନି, ଏମାନଙ୍କ ପାଇଁ କେମିକାଲ ପିଲିଂ ଦରକାର ପଡ଼ିଥାଏ। କେମିକାଲ ପିଲିଂ କରିବା ଦ୍ୱାରା କ'ଣ ହୁଏ? ଏକ ତ ଆପଣଙ୍କ ବ୍ରଣ ଭଲ ଭାବରେ କଣ୍ଟ୍ରୋଲ ଆସିଥାଏ। ତାପରେ ଦ୍ୱିତୀୟ ଜିନିଷ, ବ୍ରଣ ଯୋଗୁଁ ହେଉଥିବା କଳା ଦାଗ କିମ୍ବା ଗାତ ହେବାର ସମ୍ଭାବନାଟା କମିଯାଏ। ସେଥିପାଇଁ କି କେମିକାଲ ପିଲିଂ, ଆମେ ବିଭିନ୍ନ ପ୍ରକାର କେମିକାଲ ପିଲ୍ସ କରୁଛୁ, ଯେମିତିକି glycolic acid chemical peel, salicylic acid chemical peel। ଏବେ ମାର୍କେଟରେ ଆସିଗଲାଣି ଆମର ବ୍ଲାକ୍ ପିଲ୍ ଆସିଗଲାଣି, ଯେଉଁଟାକି କେମିକାଲ ପିଲିଂରେ ମାନେ ଭଲ ରେଜଲ୍ଟ, ମାନେ ବ୍ରଣରେ ବହୁତ ଭଲ ରେଜଲ୍ଟ ଦେଉଛି। ମଡିଫାଇଡ୍ ଜେସନର୍ସ ପିଲ୍ ବି ଆମେ କରୁଛୁ ଆମ କ୍ଲିନିକରେ, ଯେଉଁଟାକି ବ୍ରଣ ଆଉ ବ୍ରଣର ଦାଗକୁ ଏକା ସାଙ୍ଗରେ ଇମ୍ପ୍ରୁଭମେଣ୍ଟ କରିବାରେ ମଧ୍ୟ ସାହାଯ୍ୟ କରୁଛି। ୟା ପରେ ମଧ୍ୟ ଅଲଗା ଟ୍ରିଟମେଣ୍ଟ ଅପସନ୍ ଅଛି, ଯେମିତିକି ଲେଜର। ଲେଜର କହିବାକୁ ଗଲେ ଆମେ ଆମ କ୍ଲିନିକରେ IPL therapy କରୁଛୁ, ଯେଉଁଟାକି ବ୍ରଣର ଟ୍ରିଟମେଣ୍ଟରେ ବହୁତ ସହାୟକ ହୋଇଥାଏ। କିଭଳି ଭାବରେ? ଯଦି କାହାକୁ ଅତ୍ୟଧିକ ଇନଫ୍ଲାମେଟରୀ ଆକ୍ନି, ଯେଉଁମାନେ ବହୁତ ଗୁଡ଼ିଏ ଲାଲ ଲାଲ ଗେଟା ଭଳିଆ ହେଇକିରି ବ୍ରଣ ହୋଇଯାଇଥାଏ ଆଉ ସେମାନଙ୍କର ଟ୍ୟାବଲେଟ୍ରେ ବହୁତ ଜଲ୍ଦି କମୁନି କି ରେସ୍ପନ୍ସ ଆସୁନି, ସେମାନେ ଲେଜର କରେଇ ପାରିବେ। ଲେଜର ଏଇ ଯେଉଁ IPL laser ଅଛି, ସେଥିରେ ଆମେ ଯେଉଁ ଯେତେବେଳେ ବ୍ରଣର ଟ୍ରିଟମେଣ୍ଟ କରିଥାଉ, ସେ ଯେଉଁ ବ୍ରଣ ସିଭିୟର ଥାଏ, ତା ସିଭିୟରିଟି କମିଯାଏ। ତା ସାଙ୍ଗରେ ଯେଉଁ ବ୍ରଣ ଭଲ ହେଲା ପରେ କିଛି କିଛି ଲୋକଙ୍କ ମୁହଁରେ ଲାଲ ଲାଲ ଦାଗ ରହିଥାଏ, ସେଗୁଡ଼ା ମଧ୍ୟ ଏଇ ଲେଜର ସାହାଯ୍ୟରେ ଆମେ କମେଇ ପାରୁ। ତ ଲେଜର, ପିଲ୍ସ ଏଗୁଡ଼ା ସବୁ ବ୍ୟବହାର କରିକି ଆମେ ବ୍ରଣର ଦାଗର ଟ୍ରିଟମେଣ୍ଟ କରିପାରିବା। ବ୍ରଣର ଦାଗ ଛଡ଼ା ମଧ୍ୟ କିଛି, ଯେମିତି ମୁଁ କହିଲି, ବ୍ରଣ ଯୋଗୁଁ ଗାତ ମଧ୍ୟ ହୋଇପାରେ। ତ ଗାତ ବି ବିଭିନ୍ନ ପ୍ରକାର ହୋଇପାରେ। କାହାର ପିନ୍ ହୋଲ୍ ସାଇଜ୍ର ଗାତ ହୁଏ, କାହାର ଟିକେ ଅଳ୍ପ ରୋଲିଂ ଟାଇପ୍ର ସ୍କାର୍ସ ହୁଏ। ତ ଯେଉଁମାନଙ୍କୁ ଏଇଭଳିଆ ଭାବରେ ବ୍ରଣ ଯୋଗୁଁ ଗାତ ହୁଏ, ବିଭିନ୍ନ ପ୍ରକାର surgical as well as semi surgical or minimally invasive treatment କରାଯାଏ। ସର୍ଜିକାଲ ଯେମିତିକି ଆମର ଆକ୍ନେ ସର୍ଜରିଜ୍ କରୁଛୁ, ପଞ୍ଚ ଫ୍ଲୋଟେସନ୍, ପଞ୍ଚ ଗ୍ରାଫ୍ଟିଂ ସେଗୁଡ଼ା କରୁଛୁ, କିମ୍ବା TCA cross ଟେକ୍ନିକ୍ରେ ଆମେ ଯେଉଁ ପିନ୍ ହୋଲ୍ ଟାଇପ୍ର ଯେଉଁ ବ୍ରଣ ଗାତ ଗୁଡ଼ା ଅଛି, ତାର ଟ୍ରିଟମେଣ୍ଟ କରୁଛୁ। କିନ୍ତୁ ସବୁଠୁ ଭଲ ରେଜଲ୍ଟ ଆସେ ମାଇକ୍ରୋ ନିଡଲିଂ ଟ୍ରିଟମେଣ୍ଟ, ଯେଉଁଟାକି ଆମେ ମାଇକ୍ରୋ ନିଡଲିଂ ତା ସାଙ୍ଗରେ PRP। Micro ନିଡଲିଂ ଆଉ PRP ଯଦି ଆମେ ବ୍ରଣର ଗାତରେ କରୁଥାଉ, ତାହେଲେ ପେସେଣ୍ଟର ଯେଉଁ ମୁହଁରେ ଯେଉଁ ଗାତ ଗୁଡ଼ା ଥାଏ, ସେଇଟା ତାର ଡେପ୍ଥ କମିଯାଏ, ସେଟା ଆହୁରି ସମତଳ ଦେଖାଯାଏ ଆଉ ଚେହେରାରେ ଟିକେ ଟାଇଟନେସ୍ ଆସେ, ଗ୍ଲୋ ଆସେ ଆଉ ଚେହେରାଟା ଆହୁରି ସ୍ମୁଥ୍ ଦେଖାଯାଏ। ତ ବ୍ରଣର ଟ୍ରିଟମେଣ୍ଟ, ଗାତର ଟ୍ରିଟମେଣ୍ଟ ପାଇଁକି ଯେମିତି ମୁଁ କହିଲି, ସର୍ଜିକାଲ ବି ତ ହେଇପାରିବ, TCA cross ବି ହେଇପାରିବ, କିନ୍ତୁ ମାଇକ୍ରୋ ନିଡଲିଂ ଆଉ PRP ମିଶେଇକି କଲେ ବହୁତ ଭଲ ରେଜଲ୍ଟ ମିଳେ।
ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ସ୍କିନ୍ ଇନଷ୍ଟିଚ୍ୟୁଟ୍ଠାରେ ଅଭିଜ୍ଞ ଡର୍ମାଟୋଲୋଜିଷ୍ଟ ଡକ୍ଟର କୁମାର ଅଭିଷେକ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ବ୍ରଣ ଓ ବ୍ରଣ ଦାଗର ସଫଳ ଚିକିତ୍ସା କରି ଅନେକ ପୁଅ ଝିଅଙ୍କ ବ୍ରଣ ସମସ୍ୟାଠାରୁ ମୁକ୍ତି ଦେଇଛନ୍ତି। ସେଥିପାଇଁ ଯଦି ଆପଣଙ୍କର ବ୍ରଣ ସମସ୍ୟା ରହିଛି କିମ୍ବା ଅନେକ ଉପଚାର ପରେ ମଧ୍ୟ ସେଭଳି କିଛି ରେଜଲ୍ଟ ମିଳୁନାହିଁ, ତେବେ ଆପଣ ମଧ୍ୟ ସ୍କିନ୍ ଇନଷ୍ଟିଚ୍ୟୁଟ୍ଠାରେ ଅଭିଜ୍ଞ ଡର୍ମାଟୋଲୋଜିଷ୍ଟ ଡକ୍ଟର କୁମାର ଅଭିଷେକଙ୍କ ସହ ଯୋଗାଯୋଗ କରିପାରିବେ।
ଦେଖନ୍ତୁ, ଆମେ ସ୍କିନ୍ ଇନଷ୍ଟିଚ୍ୟୁଟ୍ରେ ଉଭୟ ବ୍ରଣ ଓ ବ୍ରଣ ଯୋଗୁଁ ହେଉଥିବା ଗାତ କିମ୍ବା କଳା ଦାଗର ଟ୍ରିଟମେଣ୍ଟ କରୁଛୁ। ବ୍ରଣ ପାଇଁକି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ତ କରୁଛୁ ହିଁ, ତା ସାଙ୍ଗରେ କେମିକାଲ ପିଲ୍ସ, ବିଭିନ୍ନ ପ୍ରକାର କେମିକାଲ ପିଲ୍ସ ପାଖରେ ଆମ ପାଖରେ ରହିଛି, ସେଗୁଡ଼ା ମଧ୍ୟ କରୁଛୁ। ଆମେ IPL laser ମଧ୍ୟ କରୁଛୁ। ପିଗମେଣ୍ଟେସନ୍ ପାଇଁ ଆମର ନୂଆ Q switch Nd:YAG laser pigmentation ପାଇଁ କରୁଛୁ। ପିଗମେଣ୍ଟେସନ୍ ହଟାଇବା ପାଇଁକି ଆମେ ପିଲ୍ସ ବି କରୁଛୁ। ଏବଂ ଯେଉଁ ଯଦି କାହାର ବି ଅନଫର୍ଚୁନେଟଲି କାହାର ଦୁର୍ଭାଗ୍ୟବଶତଃ ବ୍ରଣ ଯୋଗୁଁ ଗାତ ହୋଇଯାଇଛି, ତାହେଲେ ତା ପାଇଁ ଆମେ TCA cross technique ବି କରୁଛୁ, ମାଇକ୍ରୋ ନିଡଲିଂ ୱିଥ୍ PRP ମଧ୍ୟ କରୁଛୁ। ଏ ସବୁଯାକ ଟ୍ରିଟମେଣ୍ଟ ଦ୍ୱାରା ଆମେ ବ୍ରଣ କିମ୍ବା ବ୍ରଣର କମ୍ପ୍ଲିକେସନ୍ସକୁ ଟ୍ରିଟ୍ କରିପାରୁଛୁ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିପାରିବା ଯେ ବ୍ରଣ ସମସ୍ୟାର ଚିକିତ୍ସା ନିଜ ମନ ଇଚ୍ଛା ନ କରି ନିୟମିତ ଏହି ଚିକିତ୍ସା କରୁଥିବା ଅଭିଜ୍ଞ ଡାକ୍ତରଙ୍କ ପାଖରେ କରାନ୍ତୁ ଏବଂ ନିଜର ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, ବ୍ରଣ ସମସ୍ୟା ଆପେ ଆପେ କମିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।
Skin Institute. What your skin needs.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।